ମା ମାନେ ସବୁ ହତ୍ୟା ହଉଥିବ, ରେପ୍ ହଉଥିବ, ମର୍ଡର ହଉଥିବ, ଆମେ ଏଇଟା ଅର୍ଥନୀତି ବିକାଶ କଥା କହୁଥିବା, ସେଇଟା ଠିକ କଥା କି? ଆମେ ଠିକରେ ଭିତରକୁ ଯିବୁ ବୋଲି ଆସିଲା ସେମିତି ବନ୍ଦ, ଆମେ ଆତଙ୍କବାଦୀ? ଏଇଟା ଗଣତନ୍ତ୍ର ଲୋକ ସେବା ନୁହନ୍ତି। ଗଣତନ୍ତ୍ରର ଲୋକ ହେଇଥିଲେ ବିରୋଧୀକୁ ଧରିକି ସେମାନେ ବିଧାନସଭା ଚଲେଇଥାନ୍ତେ। କାରଣ ବୋଲେ ଆମେ ଆଜି ବିଧାନସଭା ଭିତରକୁ ଯିବୁ ବୋଲିକି ଆସିଥିଲୁ, ଛାଡ଼ିଲେ ନାହିଁ, ଆଉ କ'ଣ କରିବୁ? ଘରକୁ ପଳେଇବୁ ନା କ'ଣ ଏଠି? ସେଥିପାଇଁ ଆମେ ଜଣାଉଛୁ ଯେ ଆମେ ଆସୁଛୁ, ଆସିଥିଲୁ ବିଧାନସଭା ଭିତରକୁ, ଆପଣମାନେ ବନ୍ଦ କଲେ, ସେଥିପାଇଁ ବସିଛୁ। ଆଉ କ'ଣ ସମୟ
କାହାକୁ ଜଣାଇବାକୁ ଚାହୁଁଛନ୍ତି ଆପଣ, ଅଞ୍ଚଳବାସୀଙ୍କୁ ନା ଓଡ଼ିଶାବାସୀଙ୍କୁ ଜଣାଇବେ?
ସରକାରଙ୍କୁ ମଧ୍ୟ, ଅଞ୍ଚଳବାସୀଙ୍କୁ ମଧ୍ୟ, ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ।
ଯୋଉ ଲୋକ ପ୍ରତିନିଧିଙ୍କୁ ଛାଡ଼ିଥିଲେ ସେମାନେ ନିର୍ବାଚିତ କରିକି, ତାଙ୍କର ଭ୍ୟାଲୁ କିଛି ନାହିଁ, ତାଙ୍କୁ ବାହାରେ ବସାଯାଉଛି।
ହଁ, ସେଇଟା ତ କରାହେଉଛି ନା, ଆମକୁ ନିଲମ୍ବନ କରାହେଉଛି। ଯେଉଁଟା ପ୍ରକୃତ ଜିନିଷ, ମାନେ ଅର୍ଥନୀତି ଠାରୁ ମଧ୍ୟ ଅଧିକ ମା ମାନଙ୍କ ସୁରକ୍ଷା, ମା ମାନେ, ଭଉଣୀମାନେ, ସ୍ତ୍ରୀମାନେ ସବୁ ସୁରକ୍ଷିତ ରହିଲେ ମାନେ ଦେଶ ଆଗକୁ ଯିବ। ଘରେ ମା ମାନେ ସବୁ ହତ୍ୟା ହେଉଥିବ, ରେପ୍ ହେଉଥିବ, ମର୍ଡର ହେଉଥିବ, ଆମେ ଏଇଟା ଅର୍ଥନୀତି ବିକାଶ କଥା କହୁଥିବା, ସେଇଟା ଠିକ କଥା କି ନାଇଁ? ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆମେ ଯେତେବେଳେ କହୁଥିଲୁ, ଆମକୁ ବନ୍ଦ କରାଗଲା, ନିଲମ୍ବନ କରାଗଲା। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ପ୍ରତିବାଦ ବି 27 ତାରିଖରେ ଆମେ ସାରା ଓଡ଼ିଶା ପ୍ରତିବାଦ କଲୁ, ସେଇଟା ବି ଶୁଣିଲେନି। ଆଜି ଆମେ ଠିକରେ ଭିତରକୁ ଯିବୁ ବୋଲି ଆସିଲା ସେଠିକି ବନ୍ଦ। ଆମେ ଆତଙ୍କବାଦୀ? ଆମେ ଜନପ୍ରତିନିଧି ନା, ଆମେ ତ ସେମିତି ଅସ୍ତ୍ରଶସ୍ତ୍ର ସେମିତି ଧରିନୁ। ଏଇଟା ବାରିକେଡ଼ କରିକି ପୋଲିସ ରାଇଫଲ ଧରିକି ଜଗାଇବାଟା କ'ଣ ଠିକ୍ କି? ସେଇଟା ଏମାନଙ୍କୁ ଉଚିତ ଶିକ୍ଷା ଦେବେ ଲୋକମାନେ। ଏଇଟା ଗଣତନ୍ତ୍ର ଲୋକ ସେବା ନୁହନ୍ତି। ଗଣତନ୍ତ୍ରର ଲୋକ ହେଇଥିଲେ ବିରୋଧୀକୁ ଧରିକି ସେମାନେ ବିଧାନସଭା ଚଲେଇଥାନ୍ତେ। ଗଣତନ୍ତ୍ରର ଲୋକ ହେଇଥିଲେ ବିଧାନସଭା ବିରୋଧୀ ଲୋକଙ୍କୁ ଧରିକି ଚଲେଇଥାନ୍ତେ। ତାଙ୍କୁ ଲୋଡ଼ା ମାନେ ବିରୋଧୀ ନ ରୁହନ୍ତୁ, ଏକଛତ୍ରବାଦୀ ଲୋକମାନେ, ସେଥିପାଇଁ ସେଇଟା ଚଲେଇଛନ୍ତି ଆଉ।